Hello everyone, welcome to Educrop Odisha. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜିରୋର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା, ଯାହାକି ଆମେମାନେ ସବୁବେଳେ ଜିରୋକୁ ଆମର ମ୍ୟାଥମେଟିକ୍ସ କାଲକୁଲେସନ୍ କଲାବେଳେ ସବୁବେଳେ ଆମେମାନେ ୟୁଜ୍ କରନ୍ତି। କିନ୍ତୁ ଗୋଟେ ଜିନିଷ ଆମେମାନେ ଜାଣିକି ମଧ୍ୟ ଠିକ୍ସେ ଜାଣିନାହାନ୍ତି ଯେ ଜିରୋକୁ ଆମେ କୌଣସି ବି ନମ୍ବର ସହିତ ମଲ୍ଟିପ୍ଲାଏ କଲେ ଜିରୋର ଆନ୍ସର୍ କ'ଣ ପାଇଁ ଆସିଥାଏ। ତ ତାକୁ ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଯେ why is zero multiplied by any number equal to zero. ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଆମେମାନେ କୌଣସି ବି ଭିଡ଼ିଓସ୍କୁ ଅପଲୋଡ଼ କରିବୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ତ ଆମେମାନେ ସବୁବେଳେ କ'ଣ ଜାଣନ୍ତି ନା, କୌଣସି ବି ନମ୍ବରକୁ ଯେତେବେଳେ ଆମେମାନେ ଜିରୋ ସହିତ ମଲ୍ଟିପ୍ଲାଏ କରନ୍ତି, ତା'ର ଆନ୍ସର୍ କ'ଣ ଆସିଯାଏ? ଜିରୋ ଆସିଯାଏ। ମନେକର 5 ଇଣ୍ଟୁ 0, ତ ଆନ୍ସର୍ କ'ଣ ଆସେ ନା ଜିରୋ ଆସେ। ତ ଏଇ 5 ସହିତ ଜିରୋକୁ ମଲ୍ଟିପ୍ଲାଏ କଲେ ଜିରୋ ଆନ୍ସର୍ କ'ଣ ପାଇଁ ଆସୁଛି, ତାକୁ ଜାଣିବା। ତ ପ୍ରଥମେ ଜାଣିନେବା ଯେ ଆକ୍ଚୁଆଲି ମଲ୍ଟିପ୍ଲିକେସନ୍ଟା କ'ଣ। Multiplication is nothing but repeated addition. Multiplication କ'ଣ ନା ଏହା ହେଉଛି ଗୋଟେ ରିପିଟେଡ୍ ଆଡ଼ିସନ୍। ତା ମାନେ ହେଉଛି, ମନେକର ମୁଁ କ'ଣ କରିବି ନା 3 ଇଣ୍ଟୁ 2 କରିବି। ତାମାନେ 3 ଇଣ୍ଟୁ 2 ମିନ୍ସ କ'ଣ ନା 3 ଟାଇମ୍ସ 2, ତାମାନେ 2 plus 2 plus 2। ତ ଆନ୍ସର୍ କେତେ ଆସୁଛି? 6 ଆସୁଛି। ଏଠି ମଧ୍ୟ ମଲ୍ଟିପ୍ଲାଏ କଲେ ଆନ୍ସର୍ କ'ଣ ଆସୁଥିଲା ନା 6 ଆସୁଥିଲା। ତା ମାନେ ଏଥିରୁ ଆମେ ଜାଣିଗଲେ ଯେ ମଲ୍ଟିପ୍ଲିକେସନ୍ ହେଉଛି ରିପିଟେଡ୍ ଆଡ଼ିସନ୍। ତ ସେମିତି ଯଦି ଆମେମାନେ କ'ଣ କରିବା, 5 ଇଣ୍ଟୁ 0 କରିବା, ତାହେଲେ ମୁଁ କ'ଣ ଲେଖିବି? 5 ଟାଇମ୍ସ 0, ତାମାନେ 0 plus 0 plus 0 plus 0 plus 0। ତା ମାନେ ଆମେମାନେ ଜାଣନ୍ତି ଯେ ଜିରୋ ମାନେ କ'ଣ? ନଥିଙ୍ଗ। ତାମାନେ ଜିରୋର କୌଣସି ବି ଭ୍ୟାଲ୍ୟୁ ନାହିଁ। ତାହେଲେ ଜିରୋକୁ ଯେତେ ଟାଇମ୍ସ ବି ଆମେ ଆଡ଼ିସନ୍ କରିବା, ତାର ସମ୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଜିରୋ। ତ ସେଥିପାଇଁ 5 ଇଣ୍ଟୁ 0ର ଆନ୍ସର୍ କ'ଣ ହୁଏ ନା ଜିରୋ ହୁଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନ୍ୟୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ ଫ୍ରେଣ୍ଡସ୍।